ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ବଡ଼ ପୀର ବାବା, ଯିଏ କଟକ ସଦର ବ୍ଲକ ପ୍ରହରାଜପୁର ଗ୍ରାମରେ ଅବସ୍ଥିତ ରହିଛନ୍ତି ଏବଂ 500 ବର୍ଷ ପୂର୍ବରୁ ଏଠାରେ ବୁଢ଼ା ପୀର ବାବା ଭାବେ ବେଶ ପରିଚିତ। ଆଉ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଇଏ ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଥାଏ ଏହି ପ୍ରହରାଜପୁର ଗାଁ। ଯେତେବେଳେ ବୁଢ଼ା ପୀର ବାବାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ, ସେଠି ସବୁ ସମ୍ପ୍ରଦାୟର ଲୋକ ଏକାଠି ହେଇଥାନ୍ତି। ପ୍ରତ୍ୟେକ ଦିନ ତ ସବୁ ସମ୍ପ୍ରଦାୟର ଲୋକ ଆସିଥାନ୍ତି, କିନ୍ତୁ ବାର୍ଷିକ ଉତ୍ସବ ଦିନ ରାଜ୍ୟ ରାଜ୍ୟ ବାହାରୁ ହଜାର ହଜାର ଲୋକଙ୍କ ସମାଗମ ହେଇଥାଏ। ଆମେ ସେହି ବାର୍ଷିକ ଉତ୍ସବ ଆଜି ପ୍ରହରାଜପୁର ଯେଉଁ ବୁଢ଼ା ପୀର ବାବାଙ୍କ ପରିସରରେ ରହିଛୁ ଏବଂ କିଭଳି ଯେଉଁଭଳି ଭାବେ ଆମେ ଦେଖୁଛୁ, ହଜାର ହଜାର ଲୋକଙ୍କ ମାନେ ଯେତେବେଳେ ସମୟ ଅତିକ୍ରାନ୍ତ ହେଉଛି, ଲୋକଙ୍କ ଭିଡ଼ ମଧ୍ୟ ସେଠି ସେ ବଢ଼ି ବଢ଼ି ଚାଲିଛି। କେବଳ ମୁସଲିମ ସମ୍ପ୍ରଦାୟର ଲୋକ ନୁହନ୍ତି, ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କର ଭିଡ଼ ବେଶ ଅଧିକ ଜମିବାରେ ଲାଗିଛି। ଯାହା ଆମେ ଏଠି ସୂଚନା ଦେବାକୁ ଚାହିଁବା, ଆମ ପାଖରେ ଯିଏ ଅଛନ୍ତି ବୁଢ଼ା ପୀର ବାବାଙ୍କର ଯିଏ ସେ ସମ୍ପାଦକ ଅଛନ୍ତି, ମନ୍ଦିରର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ କରୁଛୁ। କିଭଳି ଭାବେ ଏ ଯେଉଁ ପ୍ରତିବର୍ଷ ଯେଉଁ 2 ବର୍ଷ ଧରି ବନ୍ଦ ରହିଥିଲା, ପ୍ରତିବର୍ଷ ଏଠି ହଜାର ହଜାର ଲୋକଙ୍କ ସମାଗମ ହୁଏ, କ'ଣ କ'ଣ କିଭଳି ଭାବେ କାର୍ଯ୍ୟକ୍ରମ ଏଠି ରହିଛି?
ମୁଁ ସର୍ବପ୍ରଥମେ ଆପଣଙ୍କ ନିଷ୍କର୍ଷ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି। ଆମର ଦରଗାହ ହଜରତ ଗୌସ ପାକ ଉର୍ସ କମିଟି ତରଫରୁ ଆପଣମାନେ ଆସିଥିବାରୁ ଆମର ପରିଚୟ ଏବଂ ଇଏ ଆମର ଯେଉଁ ନିଆରା ଯେଉଁ ପର୍ବ ଆମର ଯେଉଁ ଆପଣ ପ୍ରଚାର ପ୍ରସାର କରିଥିବାରୁ ମୁଁ ଉର୍ସ କମିଟିରୁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଦେଖନ୍ତୁ, ଇଏ ବହୁ ପୁରାତନ ଆମର ଇଏ ରହିଛି। ଏଠି ବଡ଼ ପୀର ବାବାଙ୍କ ଆସ୍ଥାନ ଅଛି। ଏଠାରେ ଆମର ପ୍ରହରାଜପୁର ଜଣେ ବାବା ଅଛନ୍ତି, ଯିଏକି ହଜରତ ଶାହ ମଇଉଦ୍ଦିନ ଶାହ ଅବ୍ବାସୀ ରହମତୁଲ୍ଲାହ ଆଲାଇହି, ସେ ବାଗଦାଦ ଶରୀଫ ଯାଇଥିଲେ। ବାଗଦାଦ ଶରୀଫରୁ ଆମର କିଛି ବିଲଖୁସୁସ ଆମର ଯେଉଁ ହଜରତ ମାନେ ବଡ଼ ବଡ଼ ପୀର ବାବାଙ୍କର ମୁଏ ମୁବାରକ ଅଛି, ଚାଦର ଶରୀଫ ଅଛି, ଆଉ ଆମାମା ଶରୀଫ ଅଛି, ଆଉ ଇମାମ ହସନ ଇମାମ ହୁସେନଙ୍କର ଚାଦର ଶରୀଫ, ଆମାମା ଶରୀଫ ଏବଂ ଫାତିମତ ଜହରାର ଚାଦର ଶରୀଫ ଏଠାରେ ଦଫନ ହେଇଛି। ତେଣୁ ସେଇ ଦଫନ ଜିନିଷ ଏଠି ଯେଉଁ ରହିଛି, ତାହାର ଯେଉଁ ମହିମା ରହିଛି, ଏହା ବହୁ ପୁରାତନ, ବହୁ ଯୁଗରୁ ରହିଛି। 400-500 ବର୍ଷ ପୂର୍ବେ ଏଠାରେ ସବୁ ଧର୍ମାଧର୍ମୀ ଲୋକ ଆସନ୍ତି। କେବଳ ହିନ୍ଦୁ, କେବଳ ମୁସଲିମ ନୁହେଁ, ମୁସଲିମ ହିନ୍ଦୁ ସମସ୍ତେ ଆସୁଛନ୍ତି। ସମସ୍ତେ ଆସିଲା ପରେ ଏଠାରେ ଆମର ଗୋଟେ ଭାଇଚାରାର ଯେଉଁ ଆମର ସମ୍ପର୍କ ଯେଉଁ ରହିଛି, ହିନ୍ଦୁ ମୁସଲିମ ଭାଇଚାରା, ଏଠି ଗୋଟେ ଆମର ବହୁ ମିଳନ ରହିଛି। ସମସ୍ତ ଧର୍ମ ସମସ୍ତଙ୍କ ପାଇଁ ଏଠି ମଧ୍ୟ ସମସ୍ତଙ୍କ ମାନସିକ ମଧ୍ୟ ମାନସିକ ପ୍ରଶାସନ ମାନସିକ ବି ସମସ୍ତଙ୍କ ପୂରଣ ହେଉଛି। ସବୁ କିଛି କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଆମର କମିଟି ତରଫରୁ ସମସ୍ତ ବ୍ୟବସ୍ଥା ଅଛି।
ବ୍ୟବସ୍ଥା କରାଯାଇଛି, କାରଣ ଏଠି ବିଭିନ୍ନ ସମ୍ପ୍ରଦାୟର ଲୋକ ହଜାର ହଜାର ଲୋକ ଆସନ୍ତି। ଆଉ ଯେଉଁ ମାନସିକଧାରୀ ଅଛନ୍ତି, ଚାଦର ଚଢ଼ାଇଥାନ୍ତି ବୁଢ଼ା ପୀର ବାବାଙ୍କ ପାଖରେ। ମୁଁ ଆମର କ୍ୟାମେରା ପର୍ସନ ମୁଁ ସିଧାସଳଖ କହିବି, ଯେଉଁଭଳି ଭାବେ ବାବାଙ୍କର ଯେଉଁ ଗାଦି ରହିଛି, ଯେଉଁ ଆସ୍ଥାନ ରହିଛି, ସେ ଆସ୍ଥାନ ପାଖରେ ବର୍ତ୍ତମାନ ଚାଲିଛି, ପ୍ରାର୍ଥନା ଚାଲିଛି। ମୁରବୀମାନେ ବସିଛନ୍ତି, ଯେଉଁମାନେ ଧର୍ମ ଯେଉଁମାନେ ରହିଛନ୍ତି ସେମାନେ ବସିଛନ୍ତି ଏବଂ ତାଙ୍କର ଇଏ କରୁଛନ୍ତି। ବୁଢ଼ା ପୀର ବାବାଙ୍କ ଉପରେ ଚାଦର ଯେଉଁ ଚଢ଼ା ଯେଉଁ କାର୍ଯ୍ୟକ୍ରମ ରହିଛି, ଏଗୁଡ଼ା ଅପୂର୍ବ ମିଳନ। ଏଠି ଭାଇ, ଏଠି ହିନ୍ଦୁ ମୁସଲିମ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମାନସିକଧାରୀ ଚଦର ଚଢ଼େଇବା ଯେଉଁ ଏଇ ଯେଉଁ ପରମ୍ପରା, ଇଏ ସାରା ଭାରତବର୍ଷ ଗୋଟେ ଦିଗ୍ଦର୍ଶନ ଦେଇଛି। ଆଉ ଆପଣ ଦେଖୁଥିବେ ସାଧୁ ସନ୍ଥମାନେ ବସିଛନ୍ତି, ସେମାନଙ୍କର ଧର୍ମ କଥା ଆଲୋଚନା ଚାଲିଛି, ତାଙ୍କର ଯେଉଁ କୋରାନ ପାଠ ଚାଲିଛି। ଆଉ ମା, ଆପଣ ଆସିଛନ୍ତି?
ମୋ ନାଁ ମୁଖାର୍ଜୀ।
କୋଉଠୁ ଆସିଛନ୍ତି?
ରଘୁନାଥପୁର।
କୋଉଠିକି ଆସିଛନ୍ତି, କାହିଁକି?
ମୋର ଏଇଟା ହେଲା ମୋ ମାନେ ପୁଅର ଜନ୍ମଠୁ ଆଜି ପୁଅ ଚାକିରି କରିସାରିଲାଣି, ସବୁ ବାବାଙ୍କ ଆଶୀର୍ବାଦ।
କ'ଣ ବ୍ୟବସ୍ଥା, କେମିତି କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ବାବାଙ୍କ ପାଇଁ ସବୁ କିଛି ଆଜି।
ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କର
ନାଇଁ, ସେମିତି କିଛି ନାହିଁ ଏଠି। ମୁଁ ଏଠି ସେମିତି କିଛି ମୁଁ ଇଏ କରେ ନା। ଏଠି ସବୁ ହିନ୍ଦୁ ମୁସଲିମ ସମସ୍ତେ ଏଠି ଆସନ୍ତି। ଏଠି ବାବାଙ୍କ ପାଖରେ ସମସ୍ତେ ଖୋଲା।
କେବେଠାରୁ ଆସୁଛନ୍ତି ଆପଣ ଏ ବାବାଙ୍କ ପାଖ ନିକଟକୁ?
ଆମର ବାପଘର ଏଇଠି, ଆମେ ଆସୁଛୁ ଶାଶୁଘର।
ଆପଣ ଯେହେତୁ ହିନ୍ଦୁ ଏଠି ଲୋକ, ଆପଣ କେମିତି କ'ଣ ଦେଖୁଛନ୍ତି ଏଠି ହିନ୍ଦୁ ମୁସଲିମ?
ନାଇଁ, ଆମେ ତ ପିଲାବେଳୁ ଏଇଠି ଦେଖି ଆଇଛୁ, ଏବେ ବି ଦେଖୁଛୁ।
କ'ଣ ଏଠି କାର୍ଯ୍ୟକ୍ରମ କେମିତି ହୁଏ, କେମିତି?
ହଁ, ଭଲ ଲାଗେ ସବୁ, ବହୁତ ଲୋକ। ହଁ,
ଆପଣ ଶୁଣୁଥିଲେ, ଜଣେ ଭକ୍ତ ଆସିଥିଲେ, ଯେଉଁ ଭକ୍ତ ଜଣକ ଏଠି ସୂଚନା ଦେଉଥିଲେ କି ସେମାନେ ଯେଉଁ ଜାତିର ହେଲେ ବି ଲୋକ ସମସ୍ତେ ଆସନ୍ତି ଏଠି, ଯେଉଁ ମାନସିକ କରିଥାନ୍ତି, ଚାଦର ଚଢ଼େଇଥାନ୍ତି ଏବଂ ରାତିରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଥାଏ, ସେ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବେ ତାଙ୍କର କାର୍ଯ୍ୟକ୍ରମ କରାଯାଇଥାଏ। ରାତି ପ୍ରାୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିଥାଏ। ଏ କାର୍ଯ୍ୟକ୍ରମକୁ କିଭଳି ଭାବେ ତାଙ୍କର ବ୍ୟବସ୍ଥିତ ଢଙ୍ଗରେ।
କରାଯାଏ, ସେ ନେଇକରି ଆମେ ଇଏ କରିବା, ପଚାରିବା କେମିତି କ'ଣ କାର୍ଯ୍ୟକ୍ରମ ଏଠି ଚାଲିଛି, କେମିତି କ'ଣ?
ବର୍ତ୍ତମାନ ତ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଛି। ଆମର ଯେମିତି ଯାହା ନିତ୍ୟକ୍ରମ ଅଛି, ସମୟ ଅନୁସାରେ ସବୁ ନିତ୍ୟକ୍ରମ ମଧ୍ୟ ଚାଲିଅଛି ଏଠାରେ। ଆମର ଏଠି ଯେଉଁମାନେ ମାନସିକ କରନ୍ତି, ସେ ଏଠି ଯେକୌଣସି ଜିନିଷ ଏଠି ଦାନ କରନ୍ତି। ଆମର ସେଥିପାଇଁ କାଉଣ୍ଟର ସ୍ୱତନ୍ତ୍ର ଭାବେ ଖୋଲା।
ଗୋଟେ ଯୋଉ ବ୍ୟବସ୍ଥା ରହିଛି ଯେ ଏଠି ଗୋଟେ ସବୁ ଧର୍ମର ଲୋକଙ୍କର ଗୋଟେ ଅପୂର୍ବ ମିଳନ ପ୍ରତି ବର୍ଷ ବାବାଙ୍କ।
ଆଜ୍ଞା, କାରଣ ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବଡ଼ ପୀରଙ୍କୁ ମାନନ୍ତି ଓ ସମସ୍ତେ ଏକ ମନରେ ଏକ ହୋଇ ଏଠାକୁ ଆସନ୍ତି। ଏଠି କୌଣସି ସାମ୍ପ୍ରଦାୟିକତାର ମନୋଭାବ ରହିନଥାଏ ଏଇ ଦିନଟା।
ଭାବେ ଅତି ସୁନ୍ଦର କଥା କହିଲେ ଯେ ଏଠି ସମ୍ପ୍ରଦାୟର କୌଣସି ଭେଦଭାବ ନଥାଏ। ଆଉ ଆମେ ଯଦି କହିବା, ଯେଉଁ ମାନସିକଧାରୀ ମାନେ ଅଛନ୍ତି, ସେମାନେ ଆସନ୍ତି ପ୍ରତିବର୍ଷ ଏଇ ଉର୍ସ ଉତ୍ସବ ବା ବାବାଙ୍କର ଯେଉଁ ରହିଛି ବାର୍ଷିକ ଉତ୍ସବରେ ସେମାନେ ଯୋଗ ଦେଇଥାନ୍ତି। ଆଉ ନିଶ୍ଚିତ ବିଶ୍ୱାସ ରହିଛି ବୁଢ଼ା ପୀର ବାବାଙ୍କ ନିକଟରେ ବା ପୀର ବାବାଙ୍କ ଉପରେ ଏହି ବାର୍ଷିକ ଉତ୍ସବ ଉର୍ସ ଦିବସ ଦିନ ଚାଦର ଚଢ଼ାଇଲେ ମାନସିକ ପୂରଣ ହୋଇଥାଏ। ଏ ବିଶ୍ୱାସ ରହିଛି, ଆଜି ନୁହେଁ, ଏ ହଜାର ଶହ ଶହ ବର୍ଷ ତଳର ଏ ବିଶ୍ୱାସ, ଏ ଧର୍ମ।
तू है रब की रजा, तू है सबसे जुदा। तू है रब की रजा, तू है सबसे जुदा। या सैयद मुर्शिद अख्तर।
ଅତି ସୁନ୍ଦର ଭାବେ ସମସ୍ତେ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆଉ କେବଳ ଅପେକ୍ଷା, ଏ ବର୍ଷ ତ ଶେଷ ହୋଇଯିବ, ଆଉ କିଛି ସମୟ ପରେ ଏହି ଉର୍ସ ଉତ୍ସବ, ବୁଢ଼ା ପୀର ବାବାଙ୍କ ଉର୍ସ ଶେଷ ହୋଇଯିବ। ପୁଣି ଆଉ ଅପେକ୍ଷା କରିବା ଆର ବର୍ଷକୁ ଏଇ ବୁଢ଼ା ବାବା ପୀରଙ୍କ ନିକଟରେ। ପ୍ରହରାଜପୁର ଗ୍ରାମରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
जाने का जरिया कौन बना, कौन बना, कौन बना, कौन बना, कौन बना, कौन मैं मोरे रजा वाले बन जाओ। तू है रब की रजा, तू है सबसे जुदा। तू है रब की रजा, तू है सबसे जुदा। या सैयद मुर्शिद अख्तर।
ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।